କପଲ ମାନଙ୍କ କ୍ଷେତ୍ରରେ କାଉନସିଲିଂର କେତେ ଆବଶ୍ୟକତା ରହିଛି?
କାଉନସିଲିଂଟା ହଉଛି ହିଁ ଆପଣ ନିଜକୁ ଏକ୍ସପ୍ଲୋର କରିବେ, ନିଜ ବିଷୟରେ ବେଶୀ ଜାଣିବାଟା ହଉଛି କାଉନସିଲିଂ। ଯୋଉମାନଙ୍କର ମ୍ୟାରେଜ ହେଇଛି, ସେମାନେ ଜାଣିଛନ୍ତି ଯେ ବାହାଘର ପରର ଲାଇଫଟା ପୁରାପୁରି ଭାବରେ ଅଲଗା। ବାହା ହେବା ପୂର୍ବରୁ କଥାବାର୍ତ୍ତା କୋଉ କୋଉ ଜିନିଷରେ ହବା ଦରକାର। ବହୁତ ଗୁଡା ଟାଇମରେ କଣ ହୁଏ ନା, ଝିଅମାନେ ବାହା ହେଇଯାଆନ୍ତି, ତାପରେ ସେମାନେ ଜାଣିବାକୁ ପାଆନ୍ତି ଯେ ଗୋଟେ ପ୍ରେସର ଅଛି ଯେ ଛୁଆଟେ କାହିଁ ହଉନି।
ଛୁଆଟେ କାହିଁ
ଗୋଟେ ପ୍ରି ମ୍ୟାରିଟାଲ ଆମେ ଗୋଟେ କାଉନସିଲିଂଟେ ନବା, ଏ ସବୁ ଜିନିଷ ବିଷୟରେ ପୁରାପୁରି ଭାବରେ କ୍ଲାରିଟି ରଖିବା।
ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ଆଜି ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡାମ। ମ୍ୟାଡାମ, ନମସ୍କାର।
ନମସ୍କାର।
ଆମେ ଦର୍ଶକମାନଙ୍କୁ ଅନେକ ସମୟରେ ସାମାଜିକ, ପାରିବାରିକ, ବ୍ୟକ୍ତିଗତ ବହୁତ ଗୁଡ଼ିଏ ସମସ୍ୟା ବିଷୟରେ ଆଲୋଚନା କରିଛେ ପାୱାର ଟକ୍ରେ। ଯଦିଓ ସେ ସମସ୍ୟା ସମସ୍ତେ ପ୍ରତିଦିନ ଭୋଗନ୍ତି ବା ଅଗେ ନିଭାନ୍ତି, କିଛି ବ୍ୟକ୍ତିତ୍ୱ ଥାଆନ୍ତି ଯେଉଁମାନେ ନିଜର ଭୟ ହଉ, ସମାଜର ଭୟ ହଉ ବା ପାରିପାର୍ଶ୍ୱିକ ସ୍ଥିତିରେ ସାମ୍ନାକୁ ଆସନ୍ତିନି ବା କୁହନ୍ତିନି, ଯେଉଁଥିପାଇଁ ସେଇଟା ଧୀରେ ଧୀରେ ତାଙ୍କର ମେଣ୍ଟାଲ ବା ମେଣ୍ଟାଲ ହୁଡ ଉପରେ ଏତେ ପ୍ରୋବ୍ଲେମ କ୍ରିଏଟ୍ କରିଯାଏ ଯେ ସେମାନେ ଜାଣିପାରନ୍ତିନି, ଧୀରେ ଧୀରେ ସେମାନେ ଅନ୍ଧାରକୁ ଟାଣିଯାଆନ୍ତି। ଯେତେବେଳେ ମଣିଷ ମାନସିକ ସ୍ତରରେ ଭାଙ୍ଗି ପଡ଼େ ବା ଅସ୍ଥିରତା ଦେଖାଯାଏ, ସେତେବେଳେ ଆପେ ଆପେ ଶରୀରରେ ଏମିତି କ୍ଷତି ଘଟିବାରେ ଲାଗେ ଯାହାଦ୍ୱାରା ଚାରିଆଡ଼ୁ ତାକୁ ବିଭିନ୍ନ ପ୍ରକାର ରୋଗ ଗ୍ରାସି ଯାଇଥାଏ। ଜଣେ ବହୁତ ଭଲ ଦେଖାଯାଉଥିବା, ସବୁବେଳେ ସୁସ୍ଥ ସବଳ ଦେଖାଯାଉଥିବା ମଣିଷଟେ ବି ମାନସିକ ସ୍ତରରେ ଭିତରୁ ଭାଙ୍ଗୁଥିବ, ସେ କଥା ଜାଣିବା ଭାରି କଷ୍ଟକର। ହୁଏତ ଆମେ ତାଙ୍କର ଫ୍ୟାମିଲି ମେମ୍ବର ହେଇପାରୁ, ତାଙ୍କ ସାଙ୍ଗସାଥି ହେଇପାରୁ, ତାଙ୍କର କଲେଜ କିମ୍ବା ସ୍କୁଲର ମେଣ୍ଟର ହେଇପାରୁ, କିନ୍ତୁ ଆମେ ଜାଣିପାରୁନା ଯେ ସେ ପିଲାଟି ବା ସେ ମଣିଷଟି କେତେ କଷ୍ଟରେ ଅଛି। ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମର ପ୍ରୟାସ ସବୁବେଳେ ପାୱାର ଟକ୍ରେ ଆମେ ଚେଷ୍ଟା କରିଛୁ ଆପଣମାନଙ୍କୁ ଆପଣଙ୍କ ଜୀବନକୁ ନେଇ, ବିଭିନ୍ନ ସମସ୍ୟାକୁ ନେଇ ସକାରାତ୍ମକ ଦିଗ ଦେଖେଇବୁ, ଯେଉଁ ସକାରାତ୍ମକ ଦିଗ ଆପଣଙ୍କୁ ଆପଣଙ୍କ ଜୀବନରେ ଗୋଟେ ହସ ଖୁସିରେ ବଞ୍ଚିବା ପାଇଁ, ସୁସ୍ଥ ମାନସିକତାର ସହିତ ବଞ୍ଚିବା ପାଇଁ, ଶାରୀରିକ ସୁଦୃଢ଼ତା ଦେବା ପାଇଁ ସାହାଯ୍ୟ କରିବ। ତେବେ ପାୱାର ଟକ୍ରେ ଆମେ ମ୍ୟାଡାମ ଏଇ ସିଜନରେ ପ୍ରାୟ 10ଟି ଟପିକରେ ଆଲୋଚନା କଲେଣି। ସବୁ ଟପିକ କହିବାକୁ ଗଲେ ଦର୍ଶକମାନଙ୍କର କିଛି ପ୍ରଶ୍ନ ଥାଏ, ତାକୁ ନେଇକି ଆମେ ବିଭିନ୍ନ ସମୟରେ ଆଲୋଚନା କରିଛେ। ସେ ଫ୍ୟାମିଲିର ପ୍ରୋବ୍ଲେମ ଅଛି, ସେ ସିଭିକ ସେନ୍ସର କଥା ଅଛି, ସେ ଝିଅ ପୁଅଙ୍କର ପରବରିଶର କଥା ଅଛି। କିନ୍ତୁ ଏତେ ସବୁ ଆମେ ପ୍ରୋଗ୍ରାମ କଲା ପରେ, ଏପିସୋଡ କଲା ପରେ ବହୁତ ଦର୍ଶକ ଅଛନ୍ତି, ତାକୁ ନେଇକି ମଧ୍ୟ ଆମକୁ କିଛି ପ୍ରଶ୍ନ ଲେଖିଛନ୍ତି। ତ 10ଟି ଯୋଉ ଆମେ ଟପିକ ନେଇଛେ, ପ୍ରାୟ 10 ଜଣଙ୍କର ଆମେ ସେଥିରୁ କିଛି କମେଣ୍ଟସରୁ କ୍ୱେଶ୍ଚିନ୍ ନେଇଛୁ, ଯୋଉଟାକି ଆଜି ଦର୍ଶକମାନଙ୍କୁ ଜଣେଇବା। ସେଇ ସବୁ ଟପିକକି ନେଇକି ଗୋଟେ ପୁଣି ଥରେ ସେମାନଙ୍କର ମନ ଭିତରେ ଯାହା ପ୍ରଶ୍ନ ଅଛି ବା ଆଶଙ୍କା ଅଛି, ଯଦି ସେମାନେ ଜାଣିବାକୁ ଚାହୁଁଛନ୍ତି, ସେଇଥିପାଇଁ ଏଇ ପ୍ରୟାସ, ଯାହାକି ଆପଣଙ୍କ କ୍ଷେତ୍ରରେ ଆପଣ ତାଙ୍କୁ ବୁଝେଇଛନ୍ତି ଆଉ ସେମାନେ ସେଇଥିରୁ ଯାହା ଭାବୁଛନ୍ତି ବା ଫିଲ୍ କରୁଛନ୍ତି, ସେମାନେ ମନରେ ସେଟା ପ୍ରଶ୍ନ ଲେଖିକି ପଠେଇଛନ୍ତି। ପ୍ରଥମ କ୍ୱେଶ୍ଚିନ୍ ଅଛି ବିବାହିତ ଦମ୍ପତି ମାନଙ୍କ ବିଷୟରେ। ଲେଖିଛନ୍ତି ଜଗତସିଂହପୁରରୁ ସଙ୍ଗୀତା ବେହେରା। ସେ ଲେଖିଛନ୍ତି, ବିବାହିତ ଦମ୍ପତି ମାନେ ଆକ୍ଚୁଆଲି କେବେ କାଉନସିଲିଂ ନେବା ଦରକାର? ପରିସ୍ଥିତି ଖରାପ ହେବା ପରେ ନା ପୂର୍ବରୁ ବି ନେଇ ହବ? ମାନେ ସେ ଜାଣିବାକୁ ଚାହୁଁଛନ୍ତି ଯେ କାଉନସିଲିଂ ପାଇଁ ଜଣେ ସିଚୁଏସନ କ୍ରିଟିକାଲ ହେଲା ପରେ ନବା ଦରକାର ନା ଜଣେ ଏମିତି ନର୍ମାଲ ଗୋଟେ କପଲ ନେଇପାରିବେ? ଆଜିକାଲି କପଲ ମାନଙ୍କ ପାଇଁ ବିଭିନ୍ନ ଥେରାପି ଆସିଲାଣି। ହୁଏତ ଆମେ ଜଣଙ୍କୁ ଯେତେବେଳେ ଆରେଞ୍ଜ ମ୍ୟାରେଜ କରୁ ବା ଲଭ ମ୍ୟାରେଜ ବି କରୁ, ସେ ଲୋକଟିକି ବାହା ହେଲା ପରେ ଆମେ ଗୋଟେ ଅଲଗା ନଜରିଆରେ ଦେଖୁ, କାହିଁକି ନା ସେତେବେଳେ ଗୋଟେ ଅଲଗା ସମ୍ପର୍କ ହେଇଯାଇଥାଏ, ଏକ୍ସପେକ୍ଟେସନ ଅଧିକ ହାଇ ହେଇଯାଇଥାଏ। ଆମେ ଯେମିତି ଭାବିଥାଉ ବେଳେ ବେଳେ ସେମିତିଆ ଆମେ ପାଉନାହୁଁ ବୋଲି ଆମକୁ ଲାଗେ। ଆଉ ବହୁତ ଜଣ ଭାବନ୍ତି ଆଡଜଷ୍ଟ ଆଉ କମ୍ପ୍ରମାଇଜ କେମିତି କରିବେ ଜାଣିପାରନ୍ତିନି। କିଏ ଆଡଜଷ୍ଟମେଣ୍ଟକୁ କମ୍ପ୍ରମାଇଜ ଭାବି ଦିଅନ୍ତି କି କମ୍ପ୍ରମାଇଜକୁ ଆଡଜଷ୍ଟ, ଆଉ ତାପରେ ପ୍ରୋବ୍ଲେମ ହୁଏ। ତ କପଲ ମାନଙ୍କ କ୍ଷେତ୍ରରେ କାଉନସିଲିଂର କେତେ ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ରୂପରେ ବହୁତ ବଢିଆ କ୍ୱେଶ୍ଚିନ୍ଟେ ପଚାରୁଛନ୍ତି। ଯିଏ ନିଜର ବୈବାହିକ ଜୀବନ ବିଷୟରେ ପଚାରୁଛନ୍ତି ବା ବିବାହ କରିବାକୁ ଯାଉଥିବେ, ସେଇଟା ତ କିଛି କ୍ଲିୟର ହେଇନି, but definitely it's a very good question କି ବାହା ହେବା ପୂର୍ବରୁ ବା ବାହା ହେବା ପରେ କୋଉଟା ଗୋଟେ ପ୍ରକୃତରେ ଟାଇମ୍, ପ୍ରପର ଟାଇମ୍ ଗୋଟେ ଯେ କାଉନସିଲିଂ ନବା କଥା। ଦେଖନ୍ତୁ, କାଉନସିଲିଂଟା ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବହୁତ ଗୋଟେ କୋଲାବରେଟିଭ ଏଫର୍ଟ। ତ ଆପଣ ତେଣିକି ବାହା ହେବା ପୂର୍ବରୁ ଆସନ୍ତୁ କି ବାହା ହେବା ପରେ ଆସନ୍ତୁ, କାଉନସିଲିଂଟା ହଉଛି ହିଁ ଆପଣ ନିଜକୁ ଏକ୍ସପ୍ଲୋର କରିବେ, ନିଜ ବିଷୟରେ ବେଶୀ ଜାଣିବାଟା ହଉଛି କାଉନସିଲିଂ। ଓକେ, ଏଇଟା ହଉଛି ଆପଣଙ୍କର ସେଲ୍ଫ ଆୱାରନେସ୍, ନିଜ ବିଷୟରେ ଆପଣ ଜାଣିବାଟା। ତ ସେଥିପାଇଁ କି ଧର ପୂର୍ବରୁ ଆସିବେ କି ପରେ ଆସିବେ, ସେଇଟା ଗୋଟେ କମ୍ପ୍ଲିଟଲି ସବଜେକ୍ଟିଭ thing, କାରଣ ସେଇଟା ନିଜର ଚଏସ୍, ଆପଣ ସେଇଟା ନିଜେ ଡିସାଇଡ୍ କରିପାରିବେ। ଦିଟା ଆଡୁ ଆପଣଙ୍କୁ ସେଟା ବେନିଫିସିଆଲ ହବ ଆପଣ ଯେମିତି କରିବେ। କିନ୍ତୁ always we know that prevention is better than cure. ତ ଧର ଆମେ ଗୋଟେ ପୁରାପୁରି ଭାବେ ଲାଇଫର ଏତେ ବଡ ଟ୍ରାନଜିସନକୁ ଯାଉଛେ, ଗୋଟେ ଏତେ ବଡ ନୂଆ ଫେଜ୍ ଅଫ ଲାଇଫକୁ ଯାଉଛେ, ତା ପୂର୍ବରୁ ଧର ଆମେ ତା ବିଷୟରେ କିଛିଟା ନିଶ୍ଚିତ ରୂପରେ ଜ୍ଞାନ ନେଇକି ବା ତା ବିଷୟରେ କିଛିଟା ନିଜର ଅଣ୍ଡରଷ୍ଟାଣ୍ଡିଂକୁ ବଢେଇକି ଯାଉଛେ, ତାହେଲେ ଆମ ପାଖରେ ସେଇ ଯୋଉ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ଅଛି, ଆମ ପାଖରେ ସେଇ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମ ପାଖରେ ସେ ଯୋଉ ଗୋଟେ ଟାଇପର କେମିତି ଆମେ ହ୍ୟାଣ୍ଡେଲ କରିପାରିବା ବିଭିନ୍ନ ପ୍ରକାର ବୈବାହିକ ଯୋଉ ଚ୍ୟାଲେଞ୍ଜେସ୍ ଥାଏ, ସେଇଟାକୁ କେମିତି ହ୍ୟାଣ୍ଡେଲ କରିପାରିବା, ସେଇଟା ନଲେଜ ସହିତ ଆମେ ମ୍ୟାରେଜକୁ ଯିବା। ତ ଡେଫିନେଟଲି ବିଫୋର ନବାଟା ନିହାତି ରୂପେ ଦରକାର। କିନ୍ତୁ ଧର ଅଲରେଡି ଯୋଉମାନେ ଆମର ଅଡିଏନ୍ସ ଅଛନ୍ତି, ଆମର ଭିଉଅର୍ସ ଅଛନ୍ତି, ଧର ସେମାନେ ଅଲରେଡି ତାଙ୍କ ଭିତରୁ ବହୁତ ଜଣ ମ୍ୟାରିଡ ଅଛନ୍ତି, ତାହେଲେ ବି ନିଶ୍ଚିନ୍ତ ରୂପରେ ନେଇପାରିବେ। କାରଣ ବାହାଘର ପୂର୍ବର ଅବସ୍ଥା, ବାହାଘର ପରର ଅବସ୍ଥା ଭିତରେ ବହୁତ ଡିଫରେନ୍ସ। ଯୋଉମାନଙ୍କର ମ୍ୟାରେଜ ହେଇଛି, ସେମାନେ ଜାଣିଛନ୍ତି ଯେ ବାହାଘର ପରର ଲାଇଫଟା ପୁରାପୁରି ଭାବରେ ଅଲଗା। ଯେମିତି ଆପଣ କିଛି ସମୟ ଆଗରୁ କହିଲେ ଯେ ଆମର କିଛିଟା ଏକ୍ସପେକ୍ଟେସନ ଥାଏ ବା ଆମେ ଯେତେବେଳେ ଗୋଟେ କୋର୍ଟସିପରେ ଥାଉ, ଗୋଟେ କାହାକୁ ଭଲ ପାଉଥାଉ, ସେତେବେଳେ ଆମେ ଯୋଉ ଆସ୍ପେକ୍ଟ ଗୁଡାକୁ ଏକ୍ସପ୍ଲୋର କରିଥାଉ, ଜାଣିଥାଉ, ସେଟା ବାହା ହେଇସାରିଲା ପରେ ବି ସମ୍ପୂର୍ଣ୍ଣ ଅଲଗା ହେଇଯାଏ। କାରଣ ଆପଣ ଗୋଟେ ଲୋକ ସହିତ
ମାନେ ହରେଇବାର ଭୟ ନଥାଏ ବୋଲି ବହୁତ କ୍ଷେତ୍ରରେ ଶୁଣିବାକୁ ମିଳେ ଯେ ଅଲଗା ହେଇଯାଏ।
ହଁ, ତ ସେଥିପାଇଁ କି ବାହା ହେଇସାରିଲା ପରେ ଏକାଠି ଯେତେବେଳେ ଦି ଜଣ ମଣିଷ ରୁହନ୍ତି, ସେତେବେଳେ ବହୁତ ଜିନିଷ ଆସେ। ଆପଣ ବହୁତ ଜିନିଷରେ ନିଜକୁ ଆଡାପ୍ଟ କରିବେ, ଆଡଜଷ୍ଟ କରିବେ, କମ୍ପ୍ରୋମାଇଜ କରିବେ, ବୁଝିବେ। ବହୁତ ଗୁଡେ ଆସ୍ପେକ୍ଟସ ଅଫ ମ୍ୟାରେଜ ସେଇଟା ଆପଣ ଆସ୍ତେ ଆସ୍ତେ ସେଟାକୁ ଡିସ୍କଭର କରି କରି ଯାଆନ୍ତି। ତ ସେଥିପାଇଁ କି definitely counselling would always help, କାରଣ ଏଇଟା ଗୋଟେ ଆପଣଙ୍କର ଗାଇଡିଂ ଫୋର୍ସ। କାଉନସିଲିଂଟା ଗୋଟେ ଗାଇଡ କରିବ ଆପଣଙ୍କୁ। ଯେମିତି ଗୋଟେ ଲାଇଫରେ ଆମକୁ ସବୁବେଳେ ଛୋଟବେଳୁ ଆମେ ବଡ ହେଇଛୁ, ଆମକୁ ବାପା ମାଙ୍କର ଗାଇଡାନ୍ସଟା ମିଳି ମିଳି ଆସିଛି, କୋଉଟା ଠିକ କୋଉଟା ଭୁଲ କରିବା କଥା। ଆମେ ଗୋଟେ ଲାଇଫ ବିଷୟରେ ବୁଝୁଛୁ, ଗୋଟେ ଜୀବନ ବଞ୍ଚିବାର ଶୈଳୀ ବିଷୟରେ ଜାଣିଛୁ, ସେଇଟା ବାପା ମାଙ୍କଠୁ ଷ୍ଟାର୍ଟ ହୁଏ। ସେଇ ଟାଇପର ଆମେ ଯେତେବେଳେ ବଡ ହେଇଯାଉ, ଆମେ ସେତେବେଳେ ଆମକୁ ସ୍କୁଲ ଯାଉ, କଲେଜ ଯାଉ, ସେତେବେଳେ ଆମର ଟିଚର୍ସ ମାନେ ସେମାନେ ବି ଗାଇଡ କରନ୍ତି। କିନ୍ତୁ ଗୋଟେ ଯୋଉ ଲାଇଫର ମାନେ ରିଲେସନସିପ ଉପରେ ଗାଇଡାନ୍ସଟା ଆମକୁ ହୁଏତ ଏତେଟା ମିଳିନଥାଏ କି ବାହା ହେଇସାରିଲା ପରେ କେମିତି କରିବା ବା ଗୋଟେ ଆମ ପାର୍ଟନର ସହିତ କେମିତି ବିହେଭ କରିବା, ସେଟା କୋଉ ଜାଗାରେ ଏତେଟା ଓପନଲି ଡିସ୍କସନ ହୁଏନି ସେ ବିଷୟରେ। ତ ସେଥିପାଇଁ କି ଡେଫିନେଟଲି ଗୋଟେ ଧର ଜଣେ କାଉନସିଲିଂ ନବ, ତ ତାକୁ ସେଟା ନିଶ୍ଚିନ୍ତ ରୂପରେ ତା ପାଇଁ କି ବହୁତ ସହଜ ହେଇଯିବ ଜିନିଷ ବୁଝିବା ପାଇଁ ବା ତାକୁ ନିଭେଇବା ପାଇଁ।
ଆଜ୍ଞା, ବେଳେ ବେଳେ ଆମର କେବଳ ସବୁ କଥା ହଉଛି ଏକ୍ସପେକ୍ଟେସନ ବା ଆମେ ଗୋଟେ ଫେରିଟେଲ ମ୍ୟାରେଜକୁ ସବୁବେଳେ ବିଶ୍ୱାସ କରୁ, ଆଉ ହଠାତ୍ କରି ଯେତେବେଳେ ଟିକେ ନାକୁ ଆଡଜଷ୍ଟ କରିବାକୁ ପଡେ, ସେତେବେଳେ ମଣିଷ ଡିପ୍ରେସନକୁ ପଳାନ୍ତି। ଏଇଟା ବେଟର ଯେ ସବୁବେଳେ ଆଗୁଆ ତା ପାଇଁ ପ୍ଲାନ୍ କରିବା ଦରକାର। ଆଗେ ତ ଏଇ ସବୁ କଥା ନଥିଲା, କିନ୍ତୁ ଏବେ ସେଇ ସମୟ ଆସିଯାଇଛି ଯେ ଆମେ ଯାହା ମନରେ ଦ୍ୱନ୍ଦ୍ୱ ରହୁଛି, ବହୁତ ଜଣଙ୍କୁ ବାହାଘର ପର କଥା ନେଇକି ବହୁତ ବି କନଫ୍ୟୁଜନ ଥାଏ, ବହୁତ ଦ୍ୱନ୍ଦ୍ୱ ଥାଏ। ବହୁତ କ୍ଷେତ୍ରରେ ଆମେ ବି ଦେଖୁଛୁ ବହୁତ ଲଙ୍ଗ ଟର୍ମର ରିଲେସନସିପ ଯୋଗୁ ଭାଙ୍ଗିଯାଏ। ସେମାନେ ବାହା ହେଇକି ସେଟଲ ହବା ପାଇଁ ଭୟ କରନ୍ତି। ଲିଭିଂରେ ବି ବହୁତ ଜଣ ରହୁଛନ୍ତି, କିନ୍ତୁ ତାପରେ ବି ଗୋଟେ ରିଲେସନସିପକୁ ଷ୍ଟ୍ରଙ୍ଗଲି ନାଁ ଦେଇକି ଫ୍ୟାମିଲି କରିବାର ଡର ଗୋଟେ ରହୁଛି। ସେମାନଙ୍କ କ୍ଷେତ୍ରରେ ବି କାଉନସିଲିଂଟା ନିଶ୍ଚୟ ସାହାଯ୍ୟ କରିବ।
ନିଶ୍ଚିନ୍ତ ରୂପରେ। ଦେଖନ୍ତୁ, ଯେମିତିକି ଆମେ କହୁଛେ ପ୍ରି ମ୍ୟାରିଟାଲ କାଉନସିଲିଂ ଗୋଟେ ଅଛି ଆଉ ଗୋଟେ ପୋଷ୍ଟ ମ୍ୟାରିଟାଲ କାଉନସିଲିଂ ଅଛି। ତ ପ୍ରି ମ୍ୟାରିଟାଲ କାଉନସିଲିଂରେ ବହୁତ ଗୁଡେ ଜିନିଷ ଦରକାର, ଯେମିତିକି ବାହା ହେବା ପୂର୍ବରୁ କଥାବାର୍ତ୍ତା କୋଉ କୋଉ ଜିନିଷରେ ହବା ଦରକାର। ଯେମିତି ଅଛି ଫିନାନ୍ସ ମ୍ୟାନେଜମେଣ୍ଟଟା। ଧର ଦି ଜଣ ଯାକ କାମ କରୁଛନ୍ତି, ତାହେଲେ ସେ ଫିନାନ୍ସ ମ୍ୟାନେଜମେଣ୍ଟଟା କେମିତି ହବ, ଆମେ ଗୋଟେ ପ୍ରପର ଫିନାନ୍ସିଆଲ ପ୍ଲାନିଂଟା କଣ କରିବା, ଆଉ ଗୋଟେ ହଉଛି ଫ୍ୟାମିଲି ପ୍ଲାନିଂ। ଏଇଗୁଡା ମେନ୍ ଜିନିଷ ଗୁଡା ଉପରେ କଥାବାର୍ତ୍ତା ବେଶୀ ହୁଏନି। ତ ମତେ ଲାଗୁଛି ଆମେ ଏଇ ଆମର ପ୍ରୋଗ୍ରାମ ଜରିଆରେ ଆମେ ଆମର ଭିଉଅର୍ସ ମାନଙ୍କୁ ଏଇସବୁ ଜିନିଷରେ ଟିକେ ଅବଗତ କରେଇବା, ଟିକେ ଆୱାରନେସ୍ ବଢେଇବା ଯେ ବାହାଘରଟା ଡେଫିନେଟଲି ଗୋଟେ ନୂଆ ଜୀବନ, ବହୁତ ଖୁସିର, ବହୁତ ଆନନ୍ଦର କଥା ଏଟା। ଆପଣ ଗୋଟେ ଏକୁଟିଆ ଥିଲେ, ଅବିକା ଆପଣଙ୍କ ସାଙ୍ଗରେ ଜଣେ ଗୋଟେ ଅଛନ୍ତି ଜୀବନ ସାଥୀ, ଯାହାଙ୍କ ସହିତ ଆପଣ ଗୋଟେ ସବୁଥିରେ ଯୋଉ ପାର୍ଟନର୍ସ ଇନ୍ କ୍ରାଇମ ଟାଇପର, ସବୁଥିରେ ପାର୍ଟନର ଆପଣ ହେବେ। କିନ୍ତୁ ଏଇ ସବୁ ଯୋଉ ଜିନିଷ ଗୁଡା ଉପରେ କଥାବାର୍ତ୍ତା ନ ହେଇକି ବାହା ହେଇଗଲେ, ଯେମିତିକି ଜଣେ ଧର ଜବ୍ କରୁଛି, ଜଣେ ଚାକିରି କରୁଛି ବା ଜଣଙ୍କର ବିଜନେସ୍ ଅଛି। ଆଜିକାଲି ବହୁତ ଜଣ ଝିଅମାନେ ଯୋଉମାନେ କି ଅଣ୍ଟରପ୍ରିନର ଜର୍ଣ୍ଣିକୁ ଯାଉଛନ୍ତି, ତ ସେଇଟା କଣ୍ଟିନ୍ୟୁ କରିବେ କି ନାହିଁ, ସେଇଟା କେତେ ଦୂର ଫ୍ୟାମିଲିର ସପୋର୍ଟଟା ମିଳିବ, କେତେ ଦୂର ସେମାନେ ତାର ଗୋଟେ ପ୍ରପର ପ୍ଲାନିଂରେ ଯିବେ, ଏ ସବୁ ଜିନିଷ ଉପରେ କଥାବାର୍ତ୍ତା ହବା ନିହାତି ଦରକାର। ଫ୍ୟାମିଲି ପ୍ଲାନିଂ ବହୁତ ଗୁଡା ଟାଇମରେ କଣ ହୁଏ ନା, ଝିଅମାନେ ବାହା ହେଇଯାଆନ୍ତି, ତାପରେ ସେମାନେ ଜାଣିବାକୁ ପାଆନ୍ତି ଯେ ଗୋଟେ ପ୍ରେସର ଅଛି ଯେ ଛୁଆଟେ କାହିଁ ହଉନି। ପୁରା ଫ୍ୟାମିଲି ତରଫରୁ ପ୍ରେସର ଅଛି, ଫ୍ୟାମିଲି ଏତେ ପ୍ରେସର ଦଉଛି ଯେ ହଜବେଣ୍ଡଟା ବି କିଛି କହିପାରୁନଥିବ। ତ ସେଇଟା ଗୋଟେ କଣ ହୁଏ ନା, ଗୋଟେ ଷ୍ଟ୍ରେସ୍ ହେଇଯାଏ ଆଉ ସେ ଷ୍ଟ୍ରେସଟା ଦି ଜଣ ହଜବେଣ୍ଡ ୱାଇଫଙ୍କର ରିଲେସନସିପ ଉପରେ ବହୁତ ହଦ ତକ ପଡେ।
ଆମେ ଗୋଟେ ଥର କଥା ହେଇଥିଲେ ପାୱାର ଟକ୍ର ସିଜନ 1ରେ ବି ଏଇ ବିଷୟରେ ଯେ ବହୁତ ଇମ୍ପାକ୍ଟ ପକାଏ ବୋଲି।
ବହୁତ ଇମ୍ପାକ୍ଟ ପକାଏ। ତ ସେଥିପାଇଁ କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଫ୍ୟାମିଲି ପ୍ଲାନିଂ ଉପରେ ଯେ ଆମେ କେବେ ଗୋଟେ ନିଶ୍ଚିନ୍ତ ରୂପରେ ତ ଆମେ ପେରେଣ୍ଟସ୍ ହବା, ଆମେ ଗୋଟେ ଛୁଆଟିକୁ ଆମ ଲାଇଫକୁ ଆଣିବା, ବଟ୍ କେବେ ଆମେ ରେଡି ଅଛୁ। ଇଭେନ୍ if ଗୋଟେ ଝିଅଟେ ଜବ୍ କରୁ ବି ନଥାଉ ବା ତାର କୌଣସି ପ୍ରକାର ଅଣ୍ଟରପ୍ରିନିୟର ଜର୍ଣ୍ଣି ନଥାଉ ବି, କିନ୍ତୁ ତଥାପି ବି ଏଇଟା ଗୋଟେ ଇଣ୍ଡିଭିଜୁଆଲ ଚଏସ୍। ଆପଣ ବାହା ହେଇସାରିଲା ପରେ ଏଇଟା ଗୋଟେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଗୋଟେ ଆପଣ ଚଏସ୍ ମାନେ ଚୁଜ୍ କରିବା ନିହାତି ଦରକାର। ଯେମିତିକି ଗୋଟେ ୱାଇଫର ବି ସେତିକି ସେ ଥିବ, ଗୋଟେ ହଜବେଣ୍ଡର ବି ଥିବ, ଦି ଜଣ ମିଶିକି ପୁଣି କଣ ଡିସିସନଟା ନଉଛନ୍ତି। ତ ଏଇ ବହୁତ ଗୁଡେ ଜିନିଷ ଉପରେ କଥାବାର୍ତ୍ତା ହବା ନିହାତି ରୂପେ ଦରକାର। ଯେମିତିକି ଦେଖିବେ, ଧର ହଜବେଣ୍ଡଟା ଚାହୁଁଥିବ ଯେ ଅବିକା ମୁଁ ମୋର ପୁରାପୁରି ଭାବରେ କରିୟର ଗୋଲଟା ଚେଞ୍ଜ କରିବି। ତ ସେଇଟା ନେଇକି ଗୋଟେ ଗୋଟେ ଟାଇମରେ କଣ ହୁଏ ନା, ବହୁତ ଗୁଡେ ମତେ କେସେସ୍ ଆସିଛି ଯେତେବେଳେ କି ୱାଇଫ ମାନେ ଆସି କହିଥିବେ ଯେ ଆମେ ଏଥିପାଇଁ ତ ପ୍ରିପେୟାର ନଥିଲୁ, ଆମେ ଜାଣିଥିଲୁ ଯେ ଗୋଟେ ସିକ୍ୟୋର୍ଡ ଜବ୍ ଅଛି, ଅବିକା ସେ ଜବ୍ ଛାଡିକି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତ ଆମେ ତ ସେଥିପାଇଁ ରେଡି ନଥିଲୁ, because business is very insecure. ତ ଆପଣଙ୍କୁ ଗୋଟେ ମନ୍ଥଲି ସାଲେରୀ ଆସୁଛି, ଅବିକା ଆପଣ ବିଜନେସ୍ କଲେ ହବ ନ ହବ କୋଉଠି, ତ we are not mentally prepared. ତ ସେଇଟା ବି ଏମିତି ହୁଏ ଯେ ସେଇଟା ବି ଗୋଟେ ଏତେ ମନୋମାଳିନ୍ୟ ହେଇକି ସେଇଟା ବି ଗୋଟେ ଡିଭୋର୍ସ ଆଡକୁ ଯାଏ। ସେଥିପାଇଁ କି ଇଟ୍ is very important ଯେ ଗୋଟେ ପ୍ରି ମ୍ୟାରିଟାଲ ଆମେ ଗୋଟେ କାଉନସିଲିଂଟେ ନବା, ଏ ସବୁ ଜିନିଷ ବିଷୟରେ ପୁରାପୁରି ଭାବରେ କ୍ଲାରିଟି ରଖିବା, ତାପରେ ଯାଇକି ଦି ଜଣ ଯାକଙ୍କର ଡିସିସନଟା ପୁରା ଗୋଟେ କନଭରସେସନରେ ସେଟାର କ୍ଲାରିଟି ଆସିଲେ ତାପରେ ଆପଣ ବେଟର ଗୋଟେ ଅଣ୍ଡରଷ୍ଟାଣ୍ଡିଂଟା ଡେଭଲପ।
ଯୋଉମାନଙ୍କର ବାହାଘର ହବାକୁ ଅଛି, ଆଗକୁ ତ ମ୍ୟାରେଜ ସିଜନ ଆସୁଛି, ଯେମିତି pre wed photoshoot, post wed photoshoot, ସେମିତିଆ ସମସ୍ତଙ୍କର ଇଚ୍ଛା। ସେଇ ବିଷୟରେ ଆମେ ବହୁତ ଆନାଲିସିସ୍ କରୁଛୁ, ବହୁତ ସମସ୍ତଙ୍କୁ ଭେଟୁଛୁ, ଆମର ଚଏସ୍, ଆମେ କେମିତି ଦେଖାଯିବୁ, କେମିତି ଲୁକ୍ରେ ଆସିବୁ, କେମିତି ମେକଅପ୍ ହବୁ, କ'ଣ ପିନ୍ଧିବୁ, ତା ପାଇଁ ଆମେ 6 ମାସ ବର୍ଷେ ଟାଇମ୍ ନଉଛୁ। କିନ୍ତୁ ଆମେ ମେନ୍ କଥାକୁ ଭୁଲି ଯାଉଛୁ ଯେ ଆମେ ଲାଇଫରେ କ'ଣ ଚାହୁଁଛୁ, ଯୋଉ ଜୀବନ ସାଥୀ ସହିତ ହାତ ଧରିକି ଚାଲିବୁ, ତା ସହିତ ବି ଆମର ସେଇ କନଭରସେସନ ହବା ଦରକାର। ଆଉ ତା ପାଇଁ ବେଟର ଅପସନ ଯେମିତି ଆପଣ କହିଲେ, pre wed, post wed photoshoot ଅପେକ୍ଷା pre marital counselling, post marital counselling ବି ଆବଶ୍ୟକ ରହିଛି। ନିଶ୍ଚୟ ସଙ୍ଗୀତା ମ୍ୟାଡାମ ବୁଝିପାରିଥିବେ।